ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ UGC NET JRFର ଯେଉଁ ସେକେଣ୍ଡ ପେପର ଓଡ଼ିଆ ରହିଛି, ତାହାର ସିଲାବସ୍ କ'ଣ ରହିଛି ସେ ସମ୍ପର୍କରେ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ୟୁନିଟ୍ରେ ରହିଛି ଭାଷା ପ୍ରଭାଗ, ଭାରତୀୟ ଭାଷା ପରିବାର, ଓଡ଼ିଆ ଭାଷାର ବିକାଶ କ୍ରମ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଶବ୍ଦ ଭଣ୍ଡାରରେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଦ୍ରାବିଡ଼ ଓ ଅଷ୍ଟ୍ରିକ ଏଗୁଡ଼ିକ ସମସ୍ତ ପଢ଼ିବାକୁ ପଡ଼ିବ। 2 ନମ୍ବର ୟୁନିଟ୍ରେ ଅଛି ଓଡ଼ିଆ ସାହିତ୍ୟର ବିକାଶ ଧାରା ପ୍ରାଚୀନ ଠାରୁ ମଧ୍ୟଯୁଗ ପର୍ଯ୍ୟନ୍ତ। ପ୍ରାକ୍ ସାରଳା ସାହିତ୍ୟରେ ଅଭିଲେଖ ସାହିତ୍ୟ, ବୌଦ୍ଧ ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ, ସାରଳା ଓ ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗୀୟ ଗୀତି କବିତା, କୋଇଲି, ଚଉତିଶା, ପଦାବଳୀ ଏଗୁଡ଼ିକ 2 ନମ୍ବର ୟୁନିଟ୍ରେ ପଢ଼ିବାକୁ ପଡ଼ିବ। ଏବଂ 3 ନମ୍ବର ୟୁନିଟ୍ରେ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା, ନବଜାଗରଣ ପର୍ଯ୍ୟାୟ, ଆଧୁନିକ ଶିକ୍ଷା, ପତ୍ରପତ୍ରିକା, ପାଠ୍ୟପୁସ୍ତକ, ଭାଷା ଆନ୍ଦୋଳନ, ସାଂସ୍କୃତିକ ଆନ୍ଦୋଳନ ଏଗୁଡ଼ିକ ପଢ଼ିବାକୁ ପଡ଼ିବ। ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଲ୍ଲଭ ପ୍ରମୁଖ ଏହି ଲେଖକମାନଙ୍କ ସମ୍ପର୍କରେ ପଢ଼ିବାକୁ ପଡ଼ିବ। ଜାତୀୟ ଚେତନାର ବିକାଶ ଓ ଓଡ଼ିଆ ସାହିତ୍ୟରେ ତା ପ୍ରତିଫଳନରେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଦ୍ମଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ ଏହି ଲେଖକ ଗୁଡ଼ିକର ଲେଖକ ଲେଖିକା ଗୁଡ଼ିକ ସମ୍ପର୍କରେ ପଢ଼ିବାକୁ ପଡ଼ିବ। ରୋମାଣ୍ଟିକ୍ କାବ୍ୟଧାରାରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଅନ୍ନଦା ଶଙ୍କର ରାୟ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ ଏମାନେ ହେଉଛନ୍ତି ପ୍ରମୁଖ। ଏମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ପଢ଼ିବାକୁ ପଡ଼ିବ। ପ୍ରଗତିବାଦୀ ଚେତନାରେ ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର ଏମାନେ ହେଲେ ପ୍ରମୁଖ। ଏବଂ ଚତୁର୍ଥ ୟୁନିଟ୍ରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ଉପନ୍ୟାସରେ ଆମକୁ ପଢ଼ିବାକୁ ପଡ଼ିବ ଉମେଶ ଚନ୍ଦ୍ର ସରକାର, ଫକୀରମୋହନ ସେନାପତି, ଗୋପାଳ ବଲ୍ଲଭ ଦାସ, ବୈଷ୍ଣବ ଚରଣ ଦାସ, ଉପେନ୍ଦ୍ର କିଶୋର ଦାସ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ, କାଳିନ୍ଦୀ ଚରଣ ପାଣିଗ୍ରାହୀ, କାହ୍ନୁଚରଣ ମହାନ୍ତି ଏଗୁଡ଼ିକ ସମ୍ପର୍କରେ ଉପନ୍ୟାସରେ ପଢ଼ିବାକୁ ପଡ଼ିବ। ଏବଂ କ୍ଷୁଦ୍ର ଗଳ୍ପ ପାଇଁ ଫକୀରମୋହନ ସେନାପତି, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ ପ୍ରମୁଖ ଏମାନଙ୍କ ବିଷୟରେ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ପଢ଼ିବାକୁ ପଡ଼ିବ। ଏବଂ ପ୍ରବନ୍ଧ ଏବଂ ରମ୍ୟ ରଚନା ପାଇଁ ମଧୁସୂଦନ ରାଓ, ଶଶିଭୂଷଣ ରାୟ, ବିଶ୍ୱନାଥ କର, ଗୋପାଳ ଚନ୍ଦ୍ର ପ୍ରୟାସ, ଗୋବିନ୍ଦ ତ୍ରିପାଠୀ ଏମାନଙ୍କ ସମ୍ପର୍କରେ ପଢ଼ିବାକୁ ପଡ଼ିବ ପ୍ରବନ୍ଧ ଓ ରମ୍ୟ ରଚନା ପାଇଁ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରା, ଚିତ୍ରକଳ୍ପ, ପ୍ରତୀକ, ମିଥ୍, ଛନ୍ଦ, ବିନୋଦ ଚନ୍ଦ୍ର ନାୟକ, ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ବେଣୁଧର ରାଉତ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ରାଜେନ୍ଦ୍ର ପଣ୍ଡା, ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର, ସୌରେନ୍ଦ୍ରୀ ବାରିକ ପ୍ରମୁଖ ଏହି ଲେଖକ ଗୁଡ଼ିକ ସମ୍ପର୍କରେ ପଢ଼ିବାକୁ ପଡ଼ିବ। ଯାହା ଏହି ସିଲାବସ୍ରେ ଯେତେ ଅଛି ଲେଖକ ସେଇ ଭିତରୁ କ୍ୱେଶ୍ଚନ୍ ଆସିବ, ଅନ୍ୟ ବାହାରୁ ଆସିବ ନାହିଁ। ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ 6 ନମ୍ବର ୟୁନିଟ୍, ଉପନ୍ୟାସ ଓ କ୍ଷୁଦ୍ର ଗଳ୍ପର ସ୍ୱରୂପ ଏବଂ ବୈଚିତ୍ର୍ୟ ସମ୍ପର୍କରେ ପଢ଼ିବାକୁ ପଡ଼ିବ। ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି ମହାପାତ୍ର, ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, ରବି ପଟ୍ଟନାୟକ, ମନୋଜ ଦାସ, କିଶୋରୀ ଚରଣ ଦାସ, ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହେରା, ହୃଷିକେଶ ପଣ୍ଡା ପ୍ରମୁଖ ଏମାନଙ୍କ ସମ୍ପର୍କରେ ପଢ଼ିବାକୁ ପଡ଼ିବ। ଏବଂ 7 ନମ୍ବର ୟୁନିଟ୍ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟରେ ପ୍ରବନ୍ଧ ଓ ସମାଲୋଚନା, ଜୀବନୀ ଓ ଆତ୍ମଜୀବନୀ, ରମ୍ୟ ରଚନା ଓ ଭ୍ରମଣ ସାହିତ୍ୟ ଏଗୁଡ଼ିକ ଅଛି। 8 ନମ୍ବର ୟୁନିଟ୍ରେ ଆଧୁନିକ ନାଟ୍ୟ ସାହିତ୍ୟ, ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ନାଟକ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ନବନାଟ୍ୟ ଆନ୍ଦୋଳନ, ଓଡ଼ିଆ ରଙ୍ଗମଞ୍ଚ, ପାରମ୍ପରିକ, ଶୌଖିନ, ମୁକ୍ତ ମଞ୍ଚ ଇତ୍ୟାଦି ଏ ରଙ୍ଗମଞ୍ଚରେ ପଢ଼ିବାକୁ ପଡ଼ିବ ଏବଂ ଓଡ଼ିଆ ଏକାଙ୍କିକା ପଢ଼ିବାକୁ ପଡ଼ିବ। 9 ନମ୍ବର ୟୁନିଟ୍ ଅଛି ସାହିତ୍ୟ ତତ୍ତ୍ୱ। ଭାରତୀୟ ସାହିତ୍ୟ ତତ୍ତ୍ୱରେ ରସ, ରୀତି, ଧ୍ୱନି, ଔଚିତ୍ୟ, ବକ୍ରୋକ୍ତି। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ପ୍ରତୀକବାଦ, ଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ ପଢ଼ିବାକୁ ପଡ଼ିବ। ବାମାବାଦ, ବିଗଠନବାଦ, ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ ଏଗୁଡ଼ିକ ପଢ଼ିବାକୁ ପଡ଼ିବ। ଏବଂ 10 ନମ୍ବର ୟୁନିଟ୍ରେ ଅଛି ଲୋକ ସାହିତ୍ୟ।
ଲୋକ ସାହିତ୍ୟ ତତ୍ତ୍ୱ, ଲୋକ ସାହିତ୍ୟ ଅଧ୍ୟୟନ ବିଭିନ୍ନ ପଦ୍ଧତି, ଓଡ଼ିଆ ଲୋକଗୀତ, ଓଡ଼ିଆ ଲୋକକାହାଣୀ, ଓଡ଼ିଆ ଲୋକନାଟକ, ଏଗୁଡ଼ିକ 10 ନମ୍ବର ୟୁନିଟ୍ରେ ଆସୁଛି। ଆପଣମାନେ ଏ ଭିଡ଼ିଓରୁ ସିଲାବସ୍ଟା ଲେଖି ନେଇପାରନ୍ତି, ନହେଲେ ଏହାର ଡିସ୍କ୍ରିପସନ୍ରେ ଏହି PDFର ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ରିକ୍ୱେଷ୍ଟ ଆକ୍ସେସ୍କୁ କ୍ଲିକ୍ କରିବେ ଏବଂ ଇମେଲ୍ ମାଧ୍ୟମରେ ଏ PDFଟା ପାଇଯିବେ। ଧନ୍ୟବାଦ।